ହ୍ୟାଲୋ, ନମସ୍କାର ଗାଇସ୍। ଆଜି ଶନିବାର ସନ୍ଧ୍ୟାରେ ଦେଖିପାରୁଥିବେ, ମୋ ସାଙ୍ଗର ମୋର ଯାଉଛୁ ବାବା ଗୋରେଖନାଥ୍ ପୀଠକୁ। ତ ଗାଡ଼ି ପୁରା ଚାଲିଛି ଭୟଙ୍କର ସ୍ପିଡ଼ରେ, ମାନେ ବଣ ରୋଡ଼ ଦେଖିପାରୁଥିବେ, କିଛି ବି ନାହିଁ ରୋଡ଼ରେ, କେହି ବି ନାହାନ୍ତି। ଏବେ ସନ୍ଧ୍ୟାବେଳଟାରେ ଆମେ ଦୁଇ ଜଣ ଚାଲିଛୁ, ବର୍ଷା ବି ଟିକେ ଟିକେ ହେଉଛି। ତ ଚାଲନ୍ତୁ ଏବେ ଯିବା ବାବାଙ୍କ ପୀଠକୁ। ତ ଏଇଠି ଦେଖିପାରୁଥିବେ, ଆମର ବୋର୍ଡ଼ ମରା ହେଇଛି, ବାଁକୁ ଗଲେ ବାବାଙ୍କ ପୀଠ ଆଉ ସିଧା ଗଲେ ମା ଶାରଳାଙ୍କ ପୀଠ। ତ ଏଇଠି ଦେଖିପାରୁଥିବେ, ବାବାଙ୍କ ମନ୍ଦିର ଦିଶିଲାଣି। ତ ଏବେ ଚାଲନ୍ତୁ ଯିବା ବାବା ମନ୍ଦିରକୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଗେଟ୍ ସାମ୍ନାରେ।
ଶୁଣ ଟିକେ।
ତ ଏଇଟା ହେଲା ମନ୍ଦିର ଭିତରର ଭିଉ। ତ ମନ୍ଦିରରୁ ବାବାଙ୍କ ଦର୍ଶନ ସାରି ଆମେ ଦୁଇ ଜଣ ପଳେଇ ଆସିଲୁ କିଛି କିଣାକିଣି କରିବା ପାଇଁ। ତ ଏଇଠି ଦେଖିପାରୁଥିବ, ଆମ ଟୋକା କ'ଣ କିଣାକିଣି କରିବ ବୋଲି ଧରିଛି। ତ ମୁଁ ବି ଏଇଠି ଟିକେ ଷ୍ଟାଇଲ୍ ମାରି ଦେଉଛି ଦୋକାନରେ ପାଗଳ ଭଳିଆ। ତ ଫାଇନାଲି କିଣାକିଣି ସାରି ଆମେ ଦୁଇ ଜଣ ଏବେ ବାହାରି ପଡ଼ିଲୁ ଘରକୁ। ତ ବର୍ଷା ବି ହେଉଛି ଏପଟେ ଧୀରେ ଧୀରେ।
ବର୍ଷା ହଉଛି, କିନ୍ତୁ ଆମେ ଘରକୁ ପଳଉଛୁ, କାହିଁକିନା ଲେଟ୍ ହେଲାଣି। ଚଷମା ଜୋର ଯାଉଛି ଦେଖୁନୁ।
ଯେତେ ଥର ତୁ ପଚାରୁ ମତେ, ଯେତେ ଥର ମୁଁ କହୁଛି ତୋତେ। ତ ଫାଇନାଲି ଏବେ ଆସି ଆମେ ଆମ ଗାଁ ରୋଡ଼ରେ ବସିଗଲୁ। ଦେଖିପାରୁଥିବେ ଆମ ଗାଁ ରୋଡ଼ କେମିତି ହେଇଛି, ପୁରା ଖତରନାକ। ଚାଲନ୍ତୁ ଏବେ ଯିବା ଆମ ଘରକୁ।
ଟମି, ଟମି, ଟମି ଗାଣ୍ଡି ବୁଲେଇ ପଳଉଛି।
ଯଦି ମିନି ବ୍ଲଗ୍ଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।